ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ କରିବା ପାଇଁ ପୁରୀକୁ ଛୁଟିଛି ଭକ୍ତଙ୍କ ସୁଅ। ମହାପ୍ରଭୁଙ୍କୁ ପାଖରୁ ଆଖି ପୂରେଇ ଦେଖିବାକୁ ପୁରୀକୁ ଭକ୍ତଙ୍କର ପ୍ରବଳ ସମାଗମ ହେଉଛି। ସୁନାବେଶ ଦର୍ଶନ ପାଇଁ ରାତିସାରା ପୁରୀ ଆଡ଼କୁ ଗାଡ଼ି ଯାଉଥିବାରୁ ଟ୍ରାଫିକ୍ ଜାମ୍ ପରିସ୍ଥିତି ଉପୁଜିଛି। ପୁରୀକୁ ଅଧିକ ଭକ୍ତଙ୍କର ଆଗମନ ଯୋଗୁଁ ଭିଡ଼ ନେଇ ସତର୍କ କରାଇଛି ପୋଲିସ। ସହରରେ ଥିବା ପାର୍କିଂ ସ୍ଥାନଗୁଡ଼ିକ ପାଇଁ ପ୍ରାୟ ଆପାତତଃ ଭର୍ତ୍ତି ହୋଇସାରିଲାଣି। ଉପଲବ୍ଧତା ଅନୁସାରେ ଏବେ ତାଳବଣିଆ ଏବଂ ଷ୍ଟର୍ଲିଂରେ ପାର୍କିଂ କରାଯାଉଥିବା ସୂଚନା ପୋଲିସ ତରଫରୁ ଦିଆଯାଇଛି। ଏପରିକି ବାଟଗାଁ ଏବଂ ମାଳତୀ ପାଟପୁରରେ ଶ୍ରଦ୍ଧାଳୁଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିପାରେ, ଆଉ ଏହାକୁ ଧ୍ୟାନରେ ରଖି ଯୋଜନା ପ୍ରସ୍ତୁତ କରିବା ପାଇଁ ନିବେଦନ କରିଛି ପୋଲିସ। ପ୍ରବଳ ଭିଡ଼କୁ ଲକ୍ଷ୍ୟରେ ରଖି ଗାଡ଼ି ପାସ୍ଗୁଡ଼ିକ ରଦ୍ଦ କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ଦାୟିତ୍ୱରେ ଥିବା ପୋଲିସ ଏଡିଜି ଦୟାଲ ଗଙ୍ଗୱାର କହିଛନ୍ତି ଯେ ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ଘଣ୍ଟାଏ ଅନ୍ତରରେ ଲୋକଙ୍କୁ ମେସେଜ ଦେଇ ଆଲର୍ଟ କରାଯାଉଛି। ଏହା ସହିତ ଭିଡ଼ ନିୟନ୍ତ୍ରଣ ପାଇଁ ଡାଇନାମିକ୍ ଡାଇଭର୍ସନ ଟାକ୍ଟିକ୍ସ ଆପଣାଉଛୁ ବୋଲି ସେ କହିଛନ୍ତି। ଏବେ ତାଳବଣିଆ ପଟକୁ ଗାଡ଼ି ଛଡ଼ାଯାଉଥିବା ବେଳେ ବିକଳ୍ପ ବ୍ୟବସ୍ଥା ବି କରାଯାଉଥିବା କହିଛନ୍ତି ପୋଲିସ ଏଡିଜି। ପୋଲିସ ଦେଉଥିବା ଆଡଭାଇଜରୀକୁ ମାନିବାକୁ ଶ୍ରଦ୍ଧାଳୁଙ୍କୁ ନିବେଦନ କରିଛନ୍ତି ଏଡିଜି। ଜନ୍ମବେଦୀରେ ଲୀଳାଖେଳା ସାରି ବାହୁଡ଼ିଛନ୍ତି ଶ୍ରୀଜୀଉ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ରହିଛି ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଆଜି ରଥ ଉପରେ ଜଗତ ଜନଙ୍କୁ ସୁନାବେଶରେ ଦର୍ଶନ ଦେବେ ଜଗତ ଠାକୁର। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଅପରାହ୍ନରେ ଶ୍ରୀ ବିଗ୍ରହଙ୍କୁ ସୁନାବେଶରେ ସଜ୍ଜିତ କରାଯିବ। ମହଣ ମହଣ ସ୍ୱର୍ଣ୍ଣ ଓ ରତ୍ନ ଖଚିତ ଅଳଙ୍କାରରେ ଝଟକିବେ ମହାବାହୁ। ରାତି 11ଟା ଯାଏଁ ସୁନାବେଶରେ ଦର୍ଶନ ଦେବେ ଶ୍ରୀବିଗ୍ରହ। ମହାପ୍ରଭୁଙ୍କର ସମସ୍ତ ଚିତ୍ତାକର୍ଷକ ବେଶ ମଧ୍ୟରେ ସୁନାବେଶ ଅର୍ଥାତ୍ ବଡ଼ ତଢ଼ାଉ ବେଶ ଅନ୍ୟତମ। ବର୍ଷକରେ ଥରେ ରଥ ଉପରେ ଏହି ଦୁର୍ଲଭ ବେଶ ଅନୁଷ୍ଠିତ ହୋଇଥାଏ। ସୁନାବେଶ ଦେଖିବାକୁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ବ୍ୟାରିକେଡ୍ ଦେଇ ରଥାରୂଢ଼ ଶ୍ରୀଜୀଉଙ୍କର ସୁନାବେଶ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆସନ୍ତାକାଲି ମହାପ୍ରଭୁଙ୍କର ଅଧରପଣା, ମଙ୍ଗଳବାର ନୀଳାଦ୍ରି ବିଜେରେ ନୀଳକନ୍ଦରକୁ ବାହୁଡ଼ି ଯିବେ ନୀଳମଣି। ଅଧିକ ଆଲୋଚନା କରିବା ଅତୁଲ୍ୟ ବାଉତ ବାଟଗାଁରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆମର ଚିଫ୍ ରିପୋର୍ଟର ମଧୁସୂଦନ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ମଙ୍ଗଳାଘାଟରୁ ଏବଂ ଚନ୍ଦନ ପାଇକରାୟ କଣ୍ଟ୍ରୋଲ ରୁମ୍ରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଏବଂ କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ଆମେ ଆଲୋଚନା କରିବା ବିସ୍ତୃତ ଭାବରେ ତିନି ଜଣଙ୍କ ସହିତ। ପ୍ରଥମେ ମୁଁ ଯିବା ପାଇଁ ଚାହିଁବି ଚନ୍ଦନଙ୍କ ପାଖକୁ, ଯେ କଣ୍ଟ୍ରୋଲ ରୁମ୍ ପରିସରରେ ବର୍ତ୍ତମାନ ରହିଛନ୍ତି। ଚନ୍ଦନ, କଣ୍ଟ୍ରୋଲ ରୁମ୍ରୁ କିଭଳି ଚିତ୍ର ଆପଣ ଦେଖୁଛନ୍ତି? କେଉଁ କେଉଁ ପାର୍କିଂ ସ୍ଲଟ୍ ଗୁଡ଼ିକ ଆପାତତଃ ଭର୍ତ୍ତି ହୋଇସାରିଲାଣି? ଆଉ କେତେ କ୍ଷମତା ରହିଛି ଗାଡ଼ି ଆସିପାରିବ, ଭର୍ତ୍ତି ହୋଇପାରିବ? କଣ ସ୍ଥିତି ବର୍ତ୍ତମାନ ରହିଛି ପାର୍କିଂକୁ ନେଇ?
ସ୍ନିଗ୍ଧା, ସିଧାସଳଖ ଚିତ୍ର ଦେଖେଇବି। ଇଏ ବର୍ତ୍ତମାନ ଏଇ ଯୋଉ କଣ୍ଟ୍ରୋଲ ରୁମରୁ ଆପଣ ଦେଖିପାରୁଥିବେ ଯେ ପୁରୀରେ ବର୍ତ୍ତମାନ କେତେ ମାତ୍ରାରେ ଭକ୍ତ ସମାଗମ ହେଇଛନ୍ତି ଏବଂ ଆଉ ଗୋଟିଏ ପଟେ ଦେଖେଇବି ଯେ ପାର୍କିଂ ସ୍ଲଟ ଯୋଉ ରହିଛି, ପାର୍କିଂ ସ୍ଥାନରେ କିଭଳି ଭାବେ ନିରୀକ୍ଷଣ ରଖାଯାଉଛି କଣ୍ଟ୍ରୋଲ ରୁମରୁ, ସେ ଚିତ୍ର ମଧ୍ୟ ଦେଖେଇବି। କ୍ୟାମେରା ପର୍ସନ ରୋହନ ଅଛନ୍ତି, ରୋହନ ଟିକେ ଦେଖେଇବେ ଯେ ପାର୍କିଂ ସ୍ଥାନକୁ ମଧ୍ୟ ଏଇଠୁ ନିରୀକ୍ଷଣ କରାଯାଉଛି, କେତେ ଗାଡ଼ି ର ପାର୍କିଂ ସ୍ଲଟ ବାକି ଅଛି ଏବଂ ପାର୍କିଂ ସ୍ଥଳକୁ କିଭଳି ଭାବେ ଗାଡ଼ି ଯାଇପାରିବ, କୋଉ ପାର୍କିଂରେ କେତେ ଗାଡ଼ି ବର୍ତ୍ତମାନ ସୁଦ୍ଧା ଅଛି ଏବଂ ଆଉ କେତେ ରହିପାରିବ, ଏଇଠୁ ହିଁ ନିରୀକ୍ଷଣ କରାଯାଉଛି। ଆମ ସହିତ ପୋଲିସ ଡିଜି ଅଛନ୍ତି ୱାଇବି ଖୁରାନିଆ। ଆଲୋଚନା କରିବା କଣ ଡାଇନାମିକ ଡାଇଭର୍ସନ ଅଛି, ତା ଉପରେ ଆଲୋଚନା କରିବା। ସାର୍, ଡାଇନାମିକ ଡାଇଭର୍ସନ ୟାକୁ ନେଇକି ଯଦି ଆମେ ଦେଖିବା କଣ କଣ ବ୍ୟବସ୍ଥା କରାଯାଇଛି?
ଆପଣ ଦେଖୁଛନ୍ତି ଏବେ ପ୍ରବଳ ଜନ ସମାଗମ ଅଛି ପୁରୀରେ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ମହାପ୍ରଭୁର ଦର୍ଶନ କରୁଛନ୍ତି। ଆଜି ସନ୍ଧ୍ୟାରେ ସୁନାବେଶ ଅଛି, ଭିଡ଼ଟା और ବଢ଼ିବ। ବିଭିନ୍ନ ଜାଗାରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଯେଉଁ ସମୟରେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଲୋକମାନେ ଆସୁଛନ୍ତି, ବିଭିନ୍ନ ସମୟରେ ଆମର ତରଫରୁ ଟ୍ରାଫିକ ଆଡଭାଇଜରୀ ଜାରି କରାଯାଉଛି, କେଉଁ ସମୟରେ କେତେ ସମୟ ସେମାନଙ୍କୁ ଲାଗିବ।
और କୋଉ ରାସ୍ତା ଦେଇକି ସେମାନେ ଆସିଲେ ଠିକ ଉଚିତ ହେବ, କୋଉ ପାର୍କିଂରେ ସେମାନେ ଗାଡ଼ି ରଖିବାର ବ୍ୟବସ୍ଥା ଅଛି, ସେ ସବୁ ଜାନକାରୀ ଜନସାଧାରଣ ସାଙ୍ଗେ ସେୟାର କରାଯାଉଛି। ମୁଁ ଆପଣ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି, ନିଜ ଘରେ ବାହାରିବା ଆଗରୁ ସେମାନେ ପୁଲିସର ଆଡଭାଇଜରୀ ଯୋଉ ସେ ସମୟ ପାଇଁ ଉପଯୁକ୍ତ ଅଛି ସେଟା ଟିକେ ଦେଖିଦେବେ, ଆକର୍ଡିଂଲି ତାଙ୍କର ସେ ମୁଭମେଣ୍ଟଟା ପ୍ଲାନ୍ କରିବେ।
ଗୋଟେ କଥା ଦେଖାଯାଉଛି ଯେ ପୁରା ପ୍ରତ୍ୟେକ ବର୍ଷ ରଥଯାତ୍ରାରେ 12ଟା ପରେ ଟ୍ରାଫିକ ଡାଇଭର୍ସନ କରାଯାଏ, କିନ୍ତୁ ଆଜି ସକାଳ 7ଟା ବେଳୁ କାହିଁକି ଏଭଳି ପରିସ୍ଥିତି କିମ୍ବା ଲୋକଙ୍କର ବେଶୀ ଯୋଉ ରହିଛି ପୁରୀରେ ବହୁତ ଶ୍ରଦ୍ଧାଳୁ ରହିଯାଇଛନ୍ତି କି କାଲି ବାହୁଡ଼ା ପରଠାରୁ?
ଆପଣ ଠିକ କହୁଛନ୍ତି, କାଲି ବହୁତ ଶ୍ରଦ୍ଧାଳୁ ରହିଯାଇଛନ୍ତି। ଆପଣ ଦେଖୁଛନ୍ତି ଯେମିତି ଚିତ୍ରରେ ଆମର ଯୋଉ ସିଂହଦ୍ୱାର ସାମ୍ନାରେ ଚାରିଟା ଅଛି, ପ୍ରବଳ ଭିଡ଼ଟା ଅଛି। ବଟ୍ ତାପରେ ଏଟା ଏମିତି କିଛି ନାହିଁ କି ସେ ସଦାବେଳେ ଡାଇଭର୍ଜନ ରହିବ। ଯେମିତି ଆଉଟଫ୍ଲୋଟା ବଢିବ, ପାର୍କିଂ ସ୍ପେସଟା ଆଭେଲେବଲ ହେଲେ ଡାଇଭର୍ଜନକୁ କ୍ୟାନସଲ ବି କରିହବ। ସେଥିପାଇଁ ଆମେ କହୁଛୁ ଏଟା ଯୋଉ ସିଚୁଏସନ ଅଛି ଡାଇନାମିକ ଅଛି।
ସାର୍, ଗୋଟିଏ କଥା ଆମେ ଦେଖୁଛେ, ଯଦି ପାର୍କିଂ ସ୍ଲଟ୍ ଏବେଠାରୁ କିଛି ମାତ୍ରାରେ ଫିଲ୍ଅପ୍ ହେଇଗଲାଣି, 80% ଆମେ ଯଦି ଦେଖିବା ତାଳବଣିଆ ଫିଲ୍ଅପ୍ ହେଇଗଲାଣି, ତେବେ ସନ୍ଧ୍ୟା ସମୟରେ ଆହୁରି ଇନଫ୍ଲୋ ବଢିବ, ତ କେମିତି ମ୍ୟାନେଜ କରିବେ?
ତାର ପାଇଁ ଆମେ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କରୁଛୁ और ଯେମିତି ସେ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କରାଯିବ ସେଟା ବି ଆମେ ପବ୍ଲିକ ନଲେଜ ପାଇଁ ଆମେ ଛାଡ଼ିବୁ। ସେଥିପାଇଁ ବାରମ୍ବାର ଅନୁରୋଧ କରାଯାଉଛି କି ତାଙ୍କର ଘରୁ ବାହାରିବା ଆଗରୁ ସେମାନେ ଟିକେ ସେ ସମୟରେ ଯୋଉ ପୋଲିସର ଆଡଭାଇଜରୀ ଅଛି ସେଟା ଟିକେ ଦେଖିଦେବେ।
ଏବେ ସାର୍ ଆମେ ଯଦି ଦେଖିବା ଯେ ସକାଳେ ଥିଲା ଘଣ୍ଟାଏ ପାଖାପାଖି ୱେଟିଂ କରିବାକୁ ପଡୁଥିଲା ରାସ୍ତାରେ, କିନ୍ତୁ ଏବେ 10 ମିନିଟ୍ କୁ ଆସିଗଲାଣି, ହ୍ରାସ ହେଲାଣି ସମୟ। ତ ସନ୍ଧ୍ୟା ସମୟରେ ଇଏ ଆହୁରି ବଢିବାର ଆଶଙ୍କା ଅଛି?
ନିଶ୍ଚୟ ସନ୍ଧ୍ୟା ସମୟରେ ୱେଟିଂ ଟାଇମଟା ବଢିପାରେ। ସୁନାବେଶରେ ଆମେ ଚେଷ୍ଟା କରୁଛୁ 4ଟା 4:30ରେ ଯେ ଆରମ୍ଭ ହେଇଗଲା, ତାପରେ ନିଶ୍ଚୟ ମୁଭମେଣ୍ଟ ବଢିବ, ଲୋକର ସଂଖ୍ୟା ବଢିବ, ଗାଡ଼ିର ସଂଖ୍ୟା ବଢିବ और ସେ ସମୟରେ ୱେଟିଂ ଟାଇମ ବଢିପାରେ।
ସାର୍, କେତେ ଭକ୍ତ ସମାଗମ ହେବେ ବୋଲି ଆଶା ଆଶଙ୍କା କରାଯାଉଛି?
ଆପଣମାନେ ଜାଣିଛନ୍ତି ସୁନାବେଶଟା ହେଉଛି ଗୋଟେ ଦିନ ଯୋଉ ସମୟରେ ପୁରା ରଥଯାତ୍ରାର ସବୁ ପ୍ରକରଣରେ ସବୁଠୁ ଅଧିକ ଭିଡ଼ ପୁରୀରେ ଥାଏ। ଲୋକମାନେ ପୁରୀ ପହଞ୍ଚୁଛନ୍ତି, ସେମାନେ ଦର୍ଶନ କରୁଛନ୍ତି, ବ୍ୟାକ୍ କରୁଛନ୍ତି और ନୂଆ ଲୋକ और ଲୋକ ପୁରୀ ଭିତରେ ପଶୁଛନ୍ତି। ସୋ ଅନୁମାନ କରାଯାଏ ସେ it can be anywhere from 10 to 12 lakhs.
ଭାବେ ଦେଖୁଥିବେ ଯେ 10ରୁ 12 ଲକ୍ଷ ଲୋକ ଆସିବା ଏବଂ ଭକ୍ତ ସମାଗମ ହେବାର ଆଶା ଆଶଙ୍କା କରାଯାଉଛି, ଯୋଉଥିପାଇଁ ପୁରା ଟ୍ରାଫିକ କଣ୍ଟ୍ରୋଲ କରାଯାଉଛି ଏଇଠୁ ହିଁ କଣ୍ଟ୍ରୋଲ ରୁମ୍ରୁ। ଏବଂ ଆପଣ ଦେଖିପାରୁଥିବେ ଯେ ସିସିଟିଭି ମାଧ୍ୟମରେ ଯେତେବେଳେ କଣ୍ଟ୍ରୋଲ ରୁମ୍ରୁ ଏଠୁ ନଜର ରଖାଯାଉଛି, ରଥ ପାଖରେ ମଧ୍ୟ କୋଉଭଳି ଭାବେ ଭକ୍ତଙ୍କର ସମାଗମ ରହିଛି। ତା ସହିତ ପୁରା ଆମେ ଯଦି ରାସ୍ତା ଦେଖିବା ଯେ ରାସ୍ତା ଉପରେ ମଧ୍ୟ ଡ୍ରୋନ୍ ମାଧ୍ୟମରେ ନଜର ରଖାଯାଇଛି। ଆମେ ଏପଟେ ଚିତ୍ର ଦେଖିବା ଯେ କୋଉ ଗାଡି କେମିତି ଯିବ, ତାକୁ ନେଇକି ଯେତେବେଳେ ଟ୍ରାଫିକ ଆଡଭାଇଜରୀ ଜାରି କରାଯାଉଛି, ସେଇ ଅନୁସାରେ ରାସ୍ତା କୋଉଠି ଜାମ୍ ରହିଲା ତାକୁ ନେଇକି ମଧ୍ୟ ନିର୍ଦ୍ଦେଶ ଏଇଠୁ ଦିଆଯାଉଛି ଯେ କେମିତି ଗାଡି ସେଠୁ ଯୋଉ ରହିଛି ଟ୍ରାଫିକ ଡାଇଭର୍ସନ ହେଇପାରିବ, ଯାହାକୁ କୁହାଯାଉଛି ଡାଇନାମିକ ଡାଇଭର୍ସନ। ତେଣୁ ସେଇ ଅନୁସାରେ ମଧ୍ୟ ଲୋକଙ୍କୁ ମେସେଜ ଦିଆଯାଉଛି ଏବଂ ପ୍ରତ୍ୟେକ 15 ମିନିଟରୁ ଅଧଘଣ୍ଟା ଭିତରେ ଯେତେବେଳେ ପ୍ରତ୍ୟେକ ଲୋକଙ୍କ ପାଖରେ ଇଏ ମେସେଜ ପହଞ୍ଚୁଛି, ସେଇ ଅନୁସାରେ ପୋଲିସର ନିର୍ଦ୍ଦେଶାବଳୀକୁ ମାନିଲେ ଆପଣ ଶୃଙ୍ଖଳିତ ଦର୍ଶନ କରିପାରିବେ ଏବଂ କୌଣସି ପ୍ରକାର ଯଦି ଆମେ ଦେଖିବା ରାସ୍ତାରେ ହଇରାଣ ହରକତ ହେବେ ନାହିଁ। ଏ କଥାକୁ ବାରମ୍ବାର ଆପଣଙ୍କୁ ଯେତେବେଳେ ବାର୍ତ୍ତା ଦିଆଯାଉଛି, ସେ ବାର୍ତ୍ତା ମାନିବା ପାଇଁ ଆପଣଙ୍କୁ ବାରମ୍ବାର ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ନିବେଦନ କରାଯାଉଛି, ଯୋଉଠୁ ଟ୍ରାଫିକ କଣ୍ଟ୍ରୋଲ ରୁମ୍ରୁ ସିଧାସଳଖ ପୋଲିସ ଡିଜି ମଧ୍ୟ ବସି ଏଠି ନିରୀକ୍ଷଣ କରିବା ସହିତ ପୁରା ଟ୍ରାଫିକ ଉପରେ ନିଜର କଣ୍ଟ୍ରୋଲ ରଖିଛନ୍ତି।
ନିଶ୍ଚିତ ଭାବରେ ଚନ୍ଦନ, ଆପଣ ନଜର ରଖିଥାନ୍ତୁ, ଏ କଣ୍ଟ୍ରୋଲ ରୁମ୍ର ଚିତ୍ର ଆପଣ ଦେଖୁଥିଲେ ଏବଂ ପୁରା ପୋଲିସ ପ୍ରଶାସନ ପୁରା ତତ୍ପର ରହିଛନ୍ତି, ଆଲର୍ଟ ମୋଡରେ ରହିଛନ୍ତି ଯେ କେଉଁ କେଉଁ ପାର୍କିଂ ସ୍ଲଟ୍ ଭର୍ତ୍ତି ହେଉଛି ଏବଂ କିଭଳି ଭାବରେ ଡାଇଭର୍ସନ କରାଯାଇପାରିବ ଏବଂ ଅନ୍ୟ ପାର୍କିଂ ସ୍ଥାନଗୁଡ଼ିକୁ ଲୋକମାନଙ୍କୁ ପଠାଯାଇପାରିବ। ଏବଂ ଯାହା ଆପଣ କହିଲେ କି ଯୋଉ ଡାଇଭର୍ସନ ଟାକ୍ଟିକ୍ସ ବର୍ତ୍ତମାନ ଆପଣାଯାଇଛି, ତାକୁ ବ୍ୟବହାର କରାଯାଉଛି ଏବଂ ଟ୍ରାଫିକ ଆଡଭାଇଜରୀ ମାନିବା ପାଇଁ ଲୋକଙ୍କୁ ବାରମ୍ବାର ପରାମର୍ଶ ଦିଆଯାଉଛି। ଚନ୍ଦନ, ଆପଣ ଥାନ୍ତୁ, ପରବର୍ତ୍ତୀ ସମୟରେ ମୁଁ ଫେରିବି ଆପଣଙ୍କ ପାଖକୁ। ଚିଫ୍ ରିପୋର୍ଟର ମଧୁସୂଦନ ମଧ୍ୟ ଆମ ସହ ଯୋଡ଼ି ହୋଇଛନ୍ତି, ମଧୁସୂଦନଙ୍କ ପାଖକୁ ଯିବା ପାଇଁ ଚାହିଁବି ଏବଂ ଅତୁଲ୍ୟ ବାଉତ ମଧ୍ୟ ବଡ଼ଗାଁର ଆମ ସହ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମଧୁସୂଦନ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ୟା ପୂର୍ବ ବୁଲେଟିନରେ ଆପଣ ଯାତ୍ରିକା ଯୋଉ ରହିଛି ପାର୍କିଂ ସ୍ଲଟ୍, ତାର ଦୃଶ୍ୟ ଆପଣ ଆମକୁ ଦେଖାଉଥିଲେ। ପାଖାପାଖି 500ରୁ 1000 ଗାଡି ଆଉ ରହିଛି ତାର କ୍ଷମତା ଫୁଲ ହବା ପାଇଁ। ବର୍ତ୍ତମାନ ଯୋଉଠି ଆପଣ ଅଛନ୍ତି ତାର କ୍ଷମତା କେତେ ରହୁଛି, କେତେ ଗାଡି ବର୍ତ୍ତମାନ ଆସିଲାଣି ଏବଂ ସେଠାରେ ସ୍ଥିତି କଣ?
ଦେଖନ୍ତୁ, ଆଡିସନାଲ ଡିଜି ଦୟାଲ ଗଙ୍ଗୁଆର ଏବଂ ଡିଆଇଜି କନୱର ବିଶାଲ ସିଂ ଗୋଟେ ସ୍ୱତନ୍ତ୍ର ଟେକ୍ନିକ ଆପ୍ଲାଇ କରିଛନ୍ତି। ମାନେ କିଛି କିଛି ଗାଡ଼ିକୁ ଡାଇଭର୍ଜନ କରିଦେଉଛନ୍ତି ଆପଣଙ୍କର ଷ୍ଟଲିଂ ଯୋଉ ପାର୍କିଂ ରହିଛି ଏବଂ ଷ୍ଟଲିଂ ପାର୍କିଂରେ ଏବେ ବି 400 ଗାଡ଼ି ରହିପାରିବ, ଚାରିଚକିଆ ଗାଡ଼ି ରହିପାରିବ ଏବଂ ତା ଭିତରେ ମଧ୍ୟ ସେମାନେ ବେଳାଭୂମିକୁ ମଧ୍ୟ ଡାଇଭର୍ଜନ କରିଦେଇଛନ୍ତି। ଦେଖିପାରୁଥିବେ, ଆମେ ବେଳାଭୂମିରେ ଉପସ୍ଥିତ ରହିଛୁ। ଗୋଟେ ପାର୍ଶ୍ୱରେ ସମୁଦ୍ର ଏବଂ ଏପଟେ ଦେଖନ୍ତୁ ପୁରା ବେଳାଭୂମି। ବେଳାଭୂମିର ଗୋଟେ କଡ଼ଟାକୁ ଦେଖନ୍ତୁ, ପୁରା ସ୍ୱର୍ଗଦ୍ୱାର ବେଳାଭୂମି ପର୍ଯ୍ୟନ୍ତ ପୁରାପୁରି ରାସ୍ତାର ବାଁ ପଟେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଅର୍ଥ କାରଣ ଦିନ ଯେତିକି ବଢି ବଢି ଚାଲିବ, ସେତିକି ସେତିକି ଗାଡି ଭୁବନେଶ୍ୱର ପଟୁ ବଢିବାର ସଂଖ୍ୟା ମଧ୍ୟ ବଢିବ। କାରଣ ସକାଳ 7ଟା ସମୟରେ ଯେତିକି ଗାଡି ଆସୁଥିଲା, ତାଠୁ ଧୀରେ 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 ଗାଡି ବଢିବା ଆରମ୍ଭ ହେଇଗଲାଣି। ଏବଂ ଯାହା ମାନେ ୱାଇବି ଖୁରାନିଆ ଜି ଡିଜି କହୁଥିଲେ, 10ରୁ 12 ଲକ୍ଷ ଏକ୍ସପେକ୍ଟ କରୁଛନ୍ତି। କିନ୍ତୁ ଚଳିତ ବର୍ଷକୁ ଆମେ ଯଦି ଦେଖିବା, ଗୁଣ୍ଡିଚା ଯାତ୍ରା କିମ୍ବା ବାହୁଡ଼ା ଯାତ୍ରାକୁ ଦେଖିବା, ମାନେ ଅଧିକ ମାତ୍ରାରେ ଅଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ରହିଥିଲା। ଇଏ ହଉଛି ଆପଣ ଦେଖନ୍ତୁ କିଭଳି ଭାବେ ଲୋକ ମାନେ ଗାଡ଼ିରେ ବୁହା ହେଇକିରି ଯାଉଛନ୍ତି। ଏଭଳି ମଧ୍ୟ ପରିସ୍ଥିତି ସୃଷ୍ଟି ହେଇଯାଇଛି। ଏପଟେ ଆପଣ ଦେଖିପାରୁଥିବେ ପୁରା ପୋଲିସ ମୁତୟନ ଅଛନ୍ତି। ଯୋଉ ଗାଡ଼ି ଗୁଡ଼ିକ ଷ୍ଟଲିଂ ପାଟରୁ ଆସୁଛି, ସେ ଗାଡ଼ିକୁ ଏହି ସ୍ଥାନରେ ହିଁ ପାର୍କିଂ କରିବା ପାଇଁ ସୁଯୋଗ ଦିଆଯାଉଛି। ଏବଂ ଯୋଉ ଇନଫ୍ଲୋ ଏବଂ ଆଉଟଫ୍ଲୋ କଥା କୁହାଯାଉଥିଲା, ଆଉଟଫ୍ଲୋ ଯଦି ଆମେ ଦେଖିବା, ମାତ୍ର ଗୋଟିଏ ଯୋଡ଼ିଏ ଗାଡ଼ି ସାମାନ୍ୟ ଆସୁଛି। ଏବଂ ବଡ଼ କଥା ହଉଛି, ଆପଣ ତାଳବଣିଆ ପାର୍କିଂ କି ଏବେ ବି ଆମେ ଡିଆଇଜିଙ୍କ ସହିତ କଥାବାର୍ତ୍ତା ହଉଥିଲୁ, କନୱର ବିଶାଲ ସିଂ, ସେ କହୁଥିଲେ ଏବେ ବି ଯେହେତୁ 4ଟା ପାର୍କିଂ ଜାଗା ରହିଛି ତାଳବଣିଆରେ, ସବୁ ଜାଗାରେ 200 300 ଗାଡ଼ି ରଖିବା ପାଇଁ, ଅର୍ଥ 1200 1400 ଗାଡ଼ି ରଖିବା ପାଇଁ ବ୍ୟବସ୍ଥା ଅଛି ଏବଂ ଷ୍ଟଲିଂ ପାର୍କିଂରେ ମଧ୍ୟ 400 ଗାଡ଼ି ରହିପାରିବ ଏବଂ ତା ସହିତ ଯାତ୍ରିକା ପାର୍କିଂ ମଧ୍ୟ ଏବେ ବି ଅନେକ ଜାଗାରେ ଖାଲି ରହିଛି। ଅର୍ଥ ଯେତେବେଳେ 4ଟା ପରବର୍ତ୍ତୀ ସମୟରେ ଗାଡ଼ି ସଂଖ୍ୟା ଫ୍ଲୋ ବଢିବ, ତା ପରବର୍ତ୍ତୀ ସମୟରେ କିଭଳି ଭାବେ ଗାଡ଼ିକୁ ଯେଉଁ ଗୋଟେ ଟେକ୍ନିକାଲ ଆପ୍ଲାଏ କରାଯାଉଛି, କିଛି କିଛି ଗାଡ଼ିକି ରଖାଯାଉଛି। ଏବଂ ଆଉ ଗୋଟିଏ ଜିନିଷ ମୁଁ କହିବାକୁ ଚାହିଁବି ସିଗ୍ଧା, ଆପଣ ଦେଖିପାରୁଥିବେ ତାଳବଣିଆ ଗୋଟେ ପଟେ କୁହନ୍ତୁ କିମ୍ବା ଆପଣଙ୍କର ଷ୍ଟଲିଂ ପାର୍କିଂ କୁହନ୍ତୁ, ଏବଂ ଷ୍ଟଲିଂ ପାର୍କିଂରେ ମାନେ ଯୋଉମାନେ ଓହ୍ଲାଉଛନ୍ତି ସେମାନେ ପୁରାପୁରି ସିଂହଦ୍ୱାର ଯିବା ପାଇଁ ପାଖାପାଖି 8 କିଲୋମିଟର, 9 କିଲୋମିଟର, 10 କିଲୋମିଟର ଚାଲିକି ଯିବାକୁ ପଡିବ। ତେଣୁ ଆପଣ ଦେଖିପାରୁଥିବେ ଛତା ଧରିଛନ୍ତି ଏବଂ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖେଇବେ। ଇଏ ତ ପାର୍କିଂ ଦେଖିପାରୁଥିବେ, ପୁରା ଦୁଇ ସାଇଡରେ ପାର୍କିଂ କରାଯାଇଛି। ଏପଟେ ଦେଖନ୍ତୁ ଷ୍ଟଲିଂ ପାର୍କିଂରେ ରଖିକିରି ଚାଲି ଚାଲିକିରି ସେମାନେ ପୁରାପୁରି ସ୍ୱର୍ଗଦ୍ୱାର ଯିବେ ଏବଂ ସ୍ୱର୍ଗଦ୍ୱାରରୁ ସେମାନେ ମାନେ ଦିଗବାରିଣୀ ଖୁଣ୍ଟି ଯିବେ। ଦିଗବାରିଣୀ ଖୁଣ୍ଟିରୁ ଆପଣଙ୍କର ଯୋଉ ରହିଛି ପୁରା ବଡ଼ଦାଣ୍ଡକୁ ଯିବା ପାଇଁ ମାର୍କେଟ ଛକ ପର୍ଯ୍ୟନ୍ତ ଚାଲି ଚାଲି ଯିବେ। ସେପଟେ ସେଇଭଳି ଭାବେ ତାଳବଣିଆରେ ଯେଉଁମାନେ ପାର୍କିଂରେ ରଖୁଛନ୍ତି, ସେମାନେ ମଧ୍ୟ ତାଳବଣିଆରୁ ଯଦି କିଛି ମାନେ ଗାଡ଼ି ମାନେ ଅଟୋ ଆଭେଲେବୁଲ ହଉଛି, ତାହେଲେ ମଧ୍ୟ ଆପଣମାନେ କେଉଁଠି କେଉଁଠି ଗାଡ଼ି ରଖିକିରି ଆସିଲେ? କେଉଁଠି ଗାଡ଼ି ରଖିକିରି ଆସିଲେ ଆପଣମାନେ? କେଉଁଠି ଷ୍ଟଲିଂ ପାର୍କିଂରେ?
ଆଜ୍ଞା।
ଏବେ ଚାଲି ସେଠି କିଛି ଅଟୋ ଆଭେଲେବୁଲ ଥିଲା ନା ନାଇଁ? ଅଟୋ ନାହିଁ?
ଅଟୋ ନାହିଁ ସେଠି।
ନାହିଁ ସେଠି?
ନାଇଁ।
ଅଟୋର କିଛି ବ୍ୟବସ୍ଥା ନାହିଁ?
ନାଇଁ।
ଆପଣ ମାନେ ଚାଲି ଚାଲି କେତେ ବାଟ ଯିବେ ଏଇଲେ?
ମନ୍ଦିର ଯାକେ ଯିବୁ ଆଉ।
ମନ୍ଦିର ଯାଏ କେତେ କିଲୋମିଟର ଜାଣିଛନ୍ତି ଆପଣ?
4 କିଲୋମିଟର।
4 କିଲୋମିଟର। ମନ୍ଦିର ଏଠୁ 7 କିଲୋମିଟର ହବ।
7 କିଲୋମିଟର ଆମେ ଜାଣିନୁ।
ଜାଣିନା। ସେଠି ଅଟୋର କୌଣସି ବ୍ୟବସ୍ଥା ନାହିଁ?
ଜଗା ଡୋରି ଲାଗିଛି, ଆମେ ଚାଲି ଚାଲି ଯିବୁ।
ଜଗା ଡୋରି ଲାଗିଛି, ଚାଲି ଚାଲି ଯାଉଛନ୍ତି, କିନ୍ତୁ ଅଟୋର ବ୍ୟବସ୍ଥା ମଧ୍ୟ କରାଯିବା ଦରକାର।
ଅଟୋ ବ୍ୟବସ୍ଥା କରିବ ନା, ଆମେ ଚାଲିଗଲେ ମଜା ଟିକେ ନେବୁ।
ମଜା ନେବେ। ଆଚ୍ଛା, ବଢିଆ କଥା ମାଉସୀ, ଆଉ ବଢିଆ କଥା କହୁଛନ୍ତି। କାଳିଆର ଡୋରି ଲାଗିଛି, ମାଉସୀ କହୁଛନ୍ତି ଯେ ଆମେ ଚାଲି ଚାଲି ଯିବୁ। ତାହେଲେ ଏଇଠୁ ହିଁ ଜଣା ପଡୁଛି ଲୋକଙ୍କ ଭିତରେ, ସାଧାରଣ ଭକ୍ତମାନଙ୍କ ଭିତରେ କେତେ ଆବେଗ ରହିଛି ଯେ କିଭଳି ଭାବେ ସେମାନେ ଚାଲି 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 ଯାଇକିରି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବେ। ଅର୍ଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବାକୁ ହେଲେ ଆପଣଙ୍କୁ ମାର୍କେଟ ଛକରୁ ଲମ୍ବା ଧାଡ଼ିରେ ଆସିବାକୁ ପଡିବ। ବେଳ ପଡ଼ିଲେ ପୁରୀର ମେଡିକାଲ ଛକରୁ ମଧ୍ୟ ଲମ୍ବା ଧାଡ଼ିରେ ଆସିବାକୁ ପଡିବ। ଆଇସ୍କ୍ରିମ ଖାଇକିରି ଯାଉଛନ୍ତି। ଆପଣ କୋଉଠି ଗାଡ଼ି ରଖିଲେ?
ମଙ୍ଗଳାଘାଟ ପାଖରେ।
ମଙ୍ଗଳାଘାଟ ପାଖରେ?
ଆଜ୍ଞା।
ନା, ଷ୍ଟର୍ଲିଂ ପଟେ ରଖିଲେ।
ନାଇଁ, ମଙ୍ଗଳାଘାଟ ପାଖରେ ଗାଡ଼ି ରଖିକିରି ଆସିଲୁ ଆଜ୍ଞା।
ତାହେଲେ ମଙ୍ଗଳାଘାଟ ପଟେ ଆପଣ ସେପଟ ରାସ୍ତାରେ ନ ଯାଇକିରି ଏପଟକୁ କାହିଁକି ଆପଣ ଏତେ ବାଟ ଚାଲିକିରି ଆସିଲେ?
ଏପଟେ ସୁବିଧା, ପାଖରେ ଆମେ ଗୋଟେ ଗାଡ଼ି ମିଳିଗଲା, ଅଟୋ ରିକ୍ସା, ସେଥିରେ ଆମେ ଆସିଲୁ ବହୁତ ଆନନ୍ଦରେ ଏନ୍ଜୟ କରିକିରି।
ହଁ, ଏବଂ ଏପଟୁ ଏଠୁ ହେଲେ କେତେ ବାଟ ଯିବେ ଆପଣ?
ଆମେ ଯିବୁ ଯେପର୍ଯ୍ୟନ୍ତ ଚାଲି ପାରିଥିବେ, ତାପରେ ଆମେ ଗାଡ଼ି ନେଇକି ଯିବୁ ଆଉ।
ଚାଲି ଆଇସ୍କ୍ରିମ ମଜା ନଉଛନ୍ତି ଏବଂ ଜଗନ୍ନାଥଙ୍କୁ ଦେଖିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ହଁ, ନିଶ୍ଚିନ୍ତ। ଇଚ୍ଛା ନଥିଲା।
ମନରେ ପୁରା ଇଚ୍ଛା ନାହିଁ।
ଆଜି ଏକାଦଶୀ, ଆସିବାର କୌଣସି ଚାନ୍ସ ବି ନଥିଲା।
ଜଗନ୍ନାଥ ସୁନାବେଶ।
ଠାକୁରଙ୍କୁ କାଲି ରାତିରେ କହିଲି, ମୁଁ ଠାକୁରେ, ଯଦି ପ୍ରକୃତରେ ମୁଁ ଟିକେ ନାକୁ ଭକ୍ତି ଥିବ ତାହେଲେ ଆପଣ ମତେ ନେଇକି ଯେମିତି ହେଲେ ପହଞ୍ଚେଇବେ। ଦିନ 7ଟା ପର୍ଯ୍ୟନ୍ତ ବି କୌଣସି କାରଣ ନଥିଲା, କିଛି ନଥିଲା। ଏଇଠି ଭାଇ ଜଣେ ଆମର ଅଛନ୍ତି ନନ୍ଦିଘୋଷ ରଥରେ, ଆମର ପୋଲିସ ଭାଇ ଜଣେ, ଆମ ଓନରଙ୍କ ପୁଅ, ସିଏ ଫୋନ କଲେ, କହିଲେ ମ୍ୟାଡାମ।
ଏବଂ କେତେ ଗାଡି ଆହୁରି ରହିବା ପାଇଁ ବ୍ୟବସ୍ଥା ଅଛି? ଲାଷ୍ଟ କ୍ୱେଶ୍ଚିନ୍,
ବହୁତ ଗାଡ଼ି ଅଛି ଆଜ୍ଞା, ବହୁତ ଗାଡ଼ି ରଖିବା ପାଇଁ ସେଠି ଜାଗା ଅଛି ଆଜ୍ଞା।
ରଖିବା ପାଇଁ ବ୍ୟବସ୍ଥା ଅଛି। ଆପଣ ଶୁଣୁଥିଲେ ଯେ ଯୋଉମାନେ ଆସିଛନ୍ତି ଭକ୍ତ, ସେମାନେ କହୁଛନ୍ତି ଯେ ଏବେ ବି।
ଓକେ ମଧୁସୂଦନ, ଇଏ ଭକ୍ତଙ୍କର ଭାବାବେଗ ଏବଂ କିଭଳି ଭାବରେ ଜଗାକୁ ଦର୍ଶନ କରିବା ପାଇଁ ସବୁ କଷ୍ଟ ସେମାନେ ସହିବା ପାଇଁ ଖୁସି ଖୁସିରେ ସହୁଛନ୍ତି। ଜଗାକୁ ଦର୍ଶନ କରିବା ପାଇଁ 7 କିଲୋମିଟର ଚାଲିବା ବି ତାଙ୍କ ପାଇଁ କିଛି ନୁହେଁ। ଇଏ ହିଁ ଭକ୍ତର ଭାବାବେଗ ଏବଂ ଭକ୍ତଟିଏ ବ୍ୟାକୁଳ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମଧୁସୂଦନ, ଆପଣ ଥାନ୍ତୁ, ପରବର୍ତ୍ତୀ ସମୟରେ ମୁଁ ଫେରିବି ଆପଣଙ୍କ ପାଖକୁ। ଅତୁଲ୍ୟ ବାଉତ ଆମର ପ୍ରତିନିଧି ବଡଗାଁରୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ବଡଗାଁରେ ଯାହା ପୂର୍ବରୁ ଟ୍ରାଫିକ ଆଡଭାଇଜରୀ, କ୍ଷମା କରିବେ, ବାଟଗାଁରେ ଆମର ପ୍ରତିନିଧି ଅତୁଲ୍ୟ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ବାଟଗାଁରେ ଯାହା ପୋଲିସ ତରଫରୁ, ପ୍ରଶାସନ ତରଫରୁ ବାରମ୍ବାର କୁହାଯାଉଛି, ସେଠାରେ ଲମ୍ବା ଲାଇନ ଲାଗିଛି ଏବଂ ଅପେକ୍ଷା ଅଧିକ ସମୟ ସେଠାରେ କରିବା ପାଇଁ ପଡିବ ଏବଂ ଭିଡ଼ ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ ଯଦିଓ ପୋଲିସ ପ୍ରଶାସନ ତରଫରୁ ନାକେଦମ ହେଇଗଲେଣି ସେମାନେ, ସ୍ଥିତି ସେଠାରେ ଆପଣ କେମିତି ଦେଖୁଛନ୍ତି?
ଅଛୁ ଯେଉଁ ସ୍ଥାନରେ ଟ୍ରାଫିକ ଡାଇଭର୍ସନ କରାଯାଉଛି। ମୋର ଦୁଇ ସହଯୋଗୀ ମଧୁସୂଦନ ମିଶ୍ର ଏବଂ ଚନ୍ଦନ ପାଇକରା ଯାହା ଦେଖାଉଥିଲେ, ସମାନ ଦୃଶ୍ୟ ଏଠି ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ସକାଳ 7ଟା ଏବଂ ଦିନ 1 ଭିତରେ ପାର୍ଥକ୍ୟ ଦେଖିବାକୁ ମିଳିଲାଣି। ସକାଳ 7ଟା ବେଳେ ଯେଉଁ ଭିଡ଼ ଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବରେ ଭିଡ଼ କମିଗଲାଣି। କାହିଁକିନା ଯେଉଁମାନେ ଭୁବନେଶ୍ୱର, କଟକ ପଟୁ ଆସୁଛନ୍ତି, ସେମାନଙ୍କୁ ଏହାଠାରୁ ଏଇ ବାଟଗାଁ ଠାରୁ 1 କିଲୋମିଟର ପଛକୁ, ଅର୍ଥାତ୍ ମାଳତୀ ପାଟପୁର ପାଖରେ ହିଁ ତାଙ୍କୁ ଡାଇଭର୍ସନ କରାଯାଉଛି, ତାଳବଣିଆ ଆଡ଼େ ଡାଇଭର୍ସନ କରାଯାଉଛି। କେବଳ ବାଇକ୍ ଗୁଡ଼ିକୁ ଏଇପଟୁ ଡାଇଭର୍ସନ କରାଯାଉଛି, ଯେଉଁମାନଙ୍କୁ ଜଗନ୍ନାଥ ବଲ୍ଲଭ ପାର୍କିଂ ଏବଂ ଅନ୍ୟାନ୍ୟ ପାର୍କିଂକୁ ଯିବା ପାଇଁ ବାଟ ରଖାଯାଇଛି। ଏବଂ କେବଳ ଭିଭିଆଇପି ଏଣ୍ଟ୍ରିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଲୋକଙ୍କୁ ତାଳବଣିଆ ଏବଂ ଷ୍ଟରଲାଇନ ପର୍ଯ୍ୟନ୍ତ ପାର୍କିଂକୁ ଛଡ଼ାଯାଉଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁମାନେ ଆଉଟଫ୍ଲୋ। ଆପଣଙ୍କୁ କହି ରଖେ, ସକାଳେ ଯେଉଁଭଳି ଇନଫ୍ଲୋ ରହିଥିଲା, ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଆସୁଥିଲେ, ସେଥିରେ ମଧ୍ୟ ସଂଖ୍ୟା କମିଛି ଏବଂ ବର୍ତ୍ତମାନ ବାହାରିବା ସଂଖ୍ୟା ବଢିଛି। ଯେଉଁମାନେ ଟୁରିଷ୍ଟ ଥିଲେ, ପୁରୀକୁ ଆସିଥିଲେ ଏବଂ ଯେଉଁମାନେ ରେଗୁଲାର ଭୁବନେଶ୍ୱର, କଟକ ବା ବସ୍ ମାଧ୍ୟମରେ ଦର୍ଶନ ପାଇଁ ଆସିଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ବାହାରିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି କିଛି କିଛି ମାତ୍ରାରେ ପାର୍କିଂ ଖାଲି ହୋଇଛି, ସେଇ ଜାଗାରେ ହିଁ ପାର୍କିଂକୁ ଭର୍ତ୍ତି କରାଯାଉଛି, ଲୋକଙ୍କୁ ଛଡାଯାଉଛି। ଜଗନ୍ନାଥ ବଲ୍ଲଭ ପାର୍କିଂ କୁହନ୍ତୁ କିମ୍ବା ଅନ୍ୟାନ୍ୟ ପାର୍କିଂ କଥା କୁହନ୍ତୁ, ଅଫିସର ମାନେ ସିଧାସଳଖ ଯାହା ଡିଜି ସୂଚନା ଦଉଥିଲେ କଣ୍ଟ୍ରୋଲ ରୁମରୁ, ସେଇଭଳି କୋଉ ଜାଗାରେ ପାର୍କିଂ ନ ହେବ, ସେଥିପାଇଁ ଜାମ୍ ନ ହବ, ଟ୍ରାଫିକ ଜାମ୍ ପରିସ୍ଥିତି, ସେଥିପାଇଁ ସିସିଟିଭିରେ ପୁରା ନଜର ରଖାଯାଇଛି କଣ୍ଟ୍ରୋଲ ରୁମ୍ ମାଧ୍ୟମରେ। ଏବଂ ଅଫିସର ଆମ ସହିତ ଯୋଡ଼ି ହେଇଛନ୍ତି, ଆଲୋଚନା କରିବା। ଯେତେବେଳେ ଡିଜି ସାର୍ ସେଠି କହୁଛନ୍ତି ଯେ କଣ୍ଟ୍ରୋଲ ରୁମରୁ ହିଁ ଦେଖାଯାଉଛି, ନଜର କରାଯାଉଛି, ଟ୍ରାଫିକ ଜାମ୍ ଯଦି ହେଇଥିବ ତାହେଲେ କ୍ଲିୟର କରାଯାଉଛି। ଏଠି ସାର୍ କେତେ ବର୍ତ୍ତମାନ 7ଟା ବେଳେ ଜାମ୍ ଥିଲା, ଏବେ ଟିକେ ଫ୍ଲୋ କମିଲାଣି।
ଜାମ୍ ବିଲକୁଲ ନଥିଲା। ଯେହେତୁ ଇନଫ୍ଲୋ ବହୁତ ଥିଲା, ତାକୁ ଆମେ ରେଗୁଲେଟେଡ କରି ଛାଡୁଥିଲୁ, କାହିଁକି ନା ଆମ ପାଖରେ ଯେତିକି ସବୁ ଆଭେଲେବୁଲ ପାର୍କିଂ ପ୍ଲେସ୍ ଅଛି, ଆମେ ତାକୁ ସେଟେଲ କରୁଥିଲୁ ଏଇ ଗାଡି ଗୁଡାକୁ। ତେଣୁ ବର୍ତ୍ତମାନ ବହୁତ ନୂଆ ନୂଆ ପାର୍କିଂ ଆମେ କରିଛୁ। ଯେହେତୁ ଆଣ୍ଟିସିପେସନ ବହୁତ ଥିଲା, ବହୁତ ଭେହିକିଲ କ୍ରାଉଡ ବଢିବ, ତ ସେଇ ହିସାବରେ ଆମେ ଡିଫରେଣ୍ଟ ଜାଗାକୁ ଡାଇଭର୍ଜନ କରି, ଯେମିତି ମାଳତୀ ପାଟପୁରରୁ ଡାଇଭର୍ଜନ କରାହଉଛି, ଏଇ ଜାଗାରୁ ଡାଇଭର୍ଜନ କରାହଉଛି, ଷ୍ଟର୍ଲିଂ ଡାଇଭର୍ଜନ ହଉଛି, ମଙ୍ଗଳାହାଟରେ ଡାଇଭର୍ଜନ ହଉଛି। ତ ଆମେ ଡିଫରେଣ୍ଟ ଆମ ପାଖରେ ଯେତେ ପାର୍କିଂ ସ୍ପେସ୍ ଅଛି, ଆମେ ସମସ୍ତଙ୍କୁ ସେଇ ଜାଗାରେ ରଖିବା ପାଇଁ ଚେଷ୍ଟା କରୁଛୁ।
ସମସ୍ତ ପାର୍କିଂକୁ କିଛି କିଛି ଖାଲି କରାଯାଉଛି ଏବଂ ଅନ୍ୟାନ୍ୟ ଯେଉଁମାନେ ପାର୍କିଂ ପାଇଁ ଭିତରେ ପ୍ରବେଶ କରୁଛନ୍ତି, ଦେଖୁଛନ୍ତି ଇଏ ହେଉଛି ମୁଖ୍ୟ ରାସ୍ତା ମାଳତୀ ପାଟପୁରରୁ, ଅର୍ଥାତ୍ ଏଇ ବାଟ ଗାଁରୁ 1 କିଲୋମିଟର ପୂର୍ବରୁ ମାଳତୀ ପାଟପୁର ପାଖରୁ ଡାଇଭର୍ସନ କରାଯାଉଛି। ଅନ୍ୟପଟେ ଯେଉଁମାନେ ରେଗୁଲାର ବସ୍ ରହିଛନ୍ତି ଏବଂ ଯେଉଁମାନେ ଟାଉନ ବସ୍ ଗୁଡ଼ିକ ରହିଛନ୍ତି, ସେମାନଙ୍କୁ ଏଇ ରାସ୍ତା ଦେଇ ଅତିକ୍ରମ କରୁଛନ୍ତି। ଦେଖନ୍ତୁ, କେବଳ ଟ୍ରାଫିକ ପୋଲିସ ନୁହେଁ, ଓଡ୍ରାଫ ଟିମ୍ ମଧ୍ୟ, ଯେଉଁମାନେ ପୁରୀରେ ବର୍ତ୍ତମାନ ଟ୍ରାଫିକ ପରିଚାଳନା ମଧ୍ୟ ସାମିଲ ହୋଇଛନ୍ତି। କାହିଁକିନା ସବୁଠୁ ବଡ଼ ଫୋକସ୍ ହେଇଛି କିଭଳି ଟ୍ରାଫିକ ପରିଚାଳନା କରାଯିବ, ଯେତିକି ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କୁ ରଥର ଉପରେ ସୁନାବେଶରେ କେମିତି ଭଲ ଭାବରେ ଦର୍ଶନ କରିପାରିବେ, ଭିଡ଼ କମ୍ ହେବ, କିଛି ଅଘଟଣ ନ ଘଟିବ। ତେଣୁ ପ୍ରଥମେ ପାର୍କିଂ ବ୍ୟବସ୍ଥା, ତାପରେ ପରେ ମହାପ୍ରଭୁଙ୍କ ଦର୍ଶନ। ତେଣୁ ପାର୍କିଂକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି। ବାଟମଙ୍ଗଳା ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି ସାଧାରଣ ଲୋକଙ୍କ ପାଇଁ। କେବଳ ଯୋଉ ଭିଭିଆଇପି ମାନଙ୍କ ପାଇଁ ଡାଇଭର୍ସନ ଏଇ ଜାଗାରୁ ବାଟଗାଁରୁ କରାଯାଇଛି, ଯେଉଁମାନେ ନବକଳେବର ରୋଡ ଦେଇ ଜଗନ୍ନାଥ ବଲ୍ଲଭ ପାର୍କିଂକୁ ଯିବେ ଏବଂ ଯେଉଁମାନେ ମାଳତୀ ପାଟପୁର, ଭୁବନେଶ୍ୱର, କଟକ ପଟ ଆସୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ତାଳବଣିଆ ପାର୍କିଂକୁ ଦିଆଯାଇଛି, ଯେଉଁଠି ଆଉ ମାତ୍ର 1200ରୁ 1400 ଗାଡ଼ି ପାର୍କିଂ କରିହେବ। ଏବଂ ଅନ୍ୟାନ୍ୟ ଯେଉଁ ବାଇକ୍ ହୋଲ୍ଡର ରହିଛନ୍ତି, ଯେଉଁମାନେ ବାଇକ୍ ଆରୋହୀ ରହିଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମଗିରି ରାସ୍ତା ଦେଇ ନବକଳେବର ଦେଇ ଲୋକନାଥ ମନ୍ଦିର ପଛପଟେ ଯେଉଁ ପାର୍କିଂ ରହିଛି ସେଠାକୁ ପାର୍କିଂକୁ ଡାଇଭର୍ସନ କରାଯାଉଛି। ଆପଣ ଯାହା ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ପୁରୀରେ ଧୀରେ ଧୀରେ ଟ୍ରାଫିକ ବ୍ୟବସ୍ଥା ସାମାନ୍ୟ ସୁଧୁରିବାରେ ଲାଗିଛି। ସ୍ନିଗ୍ଧା।
ଓକେ, ଏ ବାଟଗାଁର ଦୃଶ୍ୟ ଏବଂ ଟ୍ରାଫିକକୁ ସୁନିୟନ୍ତ୍ରିତ କରିବା ଏବଂ ଲୋକମାନେ କିଭଳି ଭାବରେ ମହାପ୍ରଭୁଙ୍କର ଦୁର୍ଲଭ ବେଶ ସୁନାବେଶ ଭଲରେ ସୁରୁଖୁରୁରେ ଦର୍ଶନ କରି ପୁଣି ଘରକୁ ଫେରିପାରିବେ, ସେ ନେଇକି ଇଏ ତମାମ ବ୍ୟବସ୍ଥା କରାଯାଇଛି। ଅତୁଲ୍ୟ, ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଅତୁଲ୍ୟ ବାଉତ ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା।